ବିଶ୍ୱବିଖ୍ୟାତ ଯାଦୁଗର ବ୍ରହ୍ମପୁରରେ। କୁମାର ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଯାଦୁ ଖେଳ ପ୍ରଦର୍ଶନ କରିବେ। ଯାଦୁ ନାମଟି ଶୁଣିଲା ମାତ୍ରେ ମନରେ ଉଙ୍କି ମାରେ ବୁଢ଼ୀମାର ରାଜକୁମାରୀ ଆଉ ଦୁଷ୍ଟ ଯାଦୁଗରର କାହାଣୀ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ରାଜକୀୟ ପୋଷାକ ପିନ୍ଧି ଯାଦୁଗରର ଝିଅଟିକୁ ପବନରେ ଅଦୃଶ୍ୟ କରିବା ଅଥବା ମଣିଷକୁ ତିନି କଡ଼ିରେ କାଟି ପୁଣି ଯୋଡ଼ିଦେବା। ଆଜିର ଏହି ସମୟରେ ସେହି ଯାଦୁ ପୁଣି ଆମ ଆଗକୁ ଆସିଛି ଏକ ନୂଆ ରୂପ ନେଇ। ମ୍ୟାଜିକ୍ 2.0। ଭାରତର ବିଭିନ୍ନ ସ୍ଥାନ ତଥା ବିଦେଶରେ ଚହଳ ସୃଷ୍ଟି କରିଥିବା ବ୍ରହ୍ମପୁର ସହରର ଯାଦୁଗର କୁମାର ଆଗାମୀ 25 ଆଉ 26 ତାରିଖରେ ପ୍ରସ୍ତୁତ କରିବେ ଏକ ନୂଆ ଆଉ ଅନ୍ୟତମ ଧରଣର ଆଧୁନିକ ଯାଦୁ ଖେଳ। ମ୍ୟାଜିକ୍ 2.0 ଏକ ସ୍ଥାନୀୟ ପ୍ରକାଶମ ହଲ୍ଠାରେ ଦିନରେ ଦୁଇଥର ପ୍ରଦର୍ଶିତ ହେବ। ଦର୍ଶକଙ୍କ ସୁବିଧା ନିମନ୍ତେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକଟ ମିଳିବାର ସୁବିଧା କରାଯାଇଛି। ଦୁଇଟି ବିଶ୍ୱ ରେକର୍ଡ ଧାରଣ କରିଥିବା ଯାଦୁଗର କୁମାରଙ୍କ ଭାଷାରେ ଆଜିର ଏହି ଯାଦୁ ଗତକାଲିର ଯାଦୁ ଖେଳଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ନିଜର 3 ଦଶକଠୁ ଅଧିକ ଅଭିଜ୍ଞତାରୁ ସେ ବୁଝିପାରିଛନ୍ତି ଯେ ଯଦି ଯାଦୁ ଖେଳର ସଂଜ୍ଞାର ପରିବର୍ତ୍ତନ ନ କରାଯିବ, ତାହେଲେ ଆଗାମୀକାଲି ଦାସକାଠିଆ ପାଲା ଏବଂ ଆମର ଗଞ୍ଜାମ ଜିଲ୍ଲାର ରାଜାନାଟ ଭଳି ଏହି ଯାଦୁ ଖେଳଟି ମଧ୍ୟ ବିରଳ ଲୋପପ୍ରାୟ ହୋଇଯିବ। ଏଣୁ ଯାଦୁଗର କୁମାର ପ୍ରସ୍ତୁତ କରୁଛନ୍ତି ମ୍ୟାଜିକ୍ 2.0। ଏଠି ଆପଣମାନେ ଅନୁଭବ କରିବେ ଏକ ନୂଆ ମାନସିକ ଓ ଡିଜିଟାଲ ଯାଦୁ। ଯଦିଓ ଏହା ଏକ ବ୍ୟବସାୟିକ କାର୍ଯ୍ୟକ୍ରମ, କିନ୍ତୁ ଲାଭର କିଛି ଅଂଶ ନିଶ୍ଚିତ ରୂପେ ଅନାଥ ଆଶ୍ରମରେ ପିଲାମାନଙ୍କ ପାଇଁ ରଖାଯିବ। ସେ ଓଡ଼ିଶା ସରକାର ଆଉ ଅନ୍ୟ ବେସରକାରୀ ସଂସ୍ଥାକୁ ବିନତି କରୁଛନ୍ତି ଯେ ଯାଦୁ ଏବଂ ଅନ୍ୟ ଏପରି ବିଲୁପ୍ତ ପ୍ରାୟ କଳାର ଉନ୍ନତି ପାଇଁ ଧ୍ୟାନ ଦେବେ। ଯଦି ସରକାରଙ୍କ ସହଯୋଗ ରହେ, ତାହେଲେ ବ୍ରହ୍ମପୁରରେ ଏକ ଆଧୁନିକ ମ୍ୟାଜିକ୍ ସ୍କୁଲ ଖୋଲିବା ପାଇଁ ତାଙ୍କର ସ୍ୱପ୍ନ। ଆଜିର ସାମ୍ବାଦିକ ସମ୍ମିଳନୀରେ ଯାଦୁଗର କୁମାରଙ୍କ ସହ ତାଙ୍କ ଦୁଇ ଭାଇ ଓ ସହଯୋଗୀ ବିନମ୍ର ପାଠୀ ଓ ନିର୍ଲିପ୍ତ ପାଠୀ, ଗୁରୁନାରାୟଣ ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯତୀନ ଦାସ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।